ନରସିଂହପୁର ଛାଡ଼ଖାଇ ଯାତ୍ରାର ଷଷ୍ଠ ସଂଧ୍ୟା। ନୃତ୍ୟ ସଙ୍ଗୀତରେ ଝୁମିଲେ ଦର୍ଶକ। ନରସିଂହପୁର ମହୋତ୍ସବ ଛାଡ଼ଖାଇ ଯାତ୍ରାର ଷଷ୍ଠ ସଂଧ୍ୟା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଷଷ୍ଠ ସଂଧ୍ୟାର କାର୍ଯ୍ୟକ୍ରମକୁ କଟକ ଜିଲ୍ଲା ପରିଷଦ ସଭାପତି କିଶୋର ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ।
ପଞ୍ଚମ।
ଯାତ୍ରା କମିଟି ସଭାପତି ତଥା ତହସିଲଦାର ଆଲୋକ ରଞ୍ଜନ ଦେଉରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଡ଼ିଓ ନୀଳମାଧବ ସୁନା, ମୁଖ୍ୟ ବକ୍ତା ଭାବେ ଦୈନିକ ହିନ୍ଦୁର ସହ ସମ୍ପାଦକ ଲଲାଟେନ୍ଦୁ ମିଶ୍ର ପ୍ରମୁଖ ଯୋଗଦେଇ ଛାଡ଼ଖାଇ ଯାତ୍ରାର ବିଭିନ୍ନ ଦିଗ ପ୍ରତି ଆଲୋକପାତ କରିଥିଲେ। ଏହି ଅବସରରେ ନରସିଂହପୁର ଗୁରୁକୃପା ଡ଼୍ୟାନ୍ସ ଗ୍ରୁପ୍, ନିମସାହି ସ୍କୁଲର ସ୍କାଉଟ ଗାଇଡ଼, ସଂକୀର୍ତ୍ତନ ମଣ୍ଡଳୀ, ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ପାସ୍ କରିଥିବା ତିନି ଜଣ ଛାତ୍ରଛାତ୍ରୀ, ସୁରଭି କାର୍ଯ୍ୟକ୍ରମରେ ବ୍ଲକ ଏବଂ ଜିଲ୍ଲା ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ସହ ଟ୍ରଫି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଯାତ୍ରା କମିଟିର ସମ୍ପାଦକ ତଥା ନରସିଂହପୁର ଥାନା ଅଧିକାରୀ ଅଭୟ କୁମାର ବେହେରା ଯାତ୍ରାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିବା ବେଳେ ଆଇନଜୀବୀ ମଳୟ କୁମାର ବଡ଼ାଳା ମଞ୍ଚ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଷଷ୍ଠ ସନ୍ଧ୍ୟାରେ ନରସିଂହପୁର ଗୁରୁକୃପା ଡ୍ୟାନ୍ସ ଗ୍ରୁପ୍, କୋରାପୁଟର ପ୍ରେରଣା ଡ୍ୟାନ୍ସ ଗ୍ରୁପର ପରିବେଷିତ ନୃତ୍ୟ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ କରିଥିଲା। ପରେ ବାଲେଶ୍ୱର ଅର୍କେଷ୍ଟ୍ରା ମେଲୋଡି ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନରସିଂହପୁରରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।